ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ କରୋନା ମୁକାବିଲା ଚିନ୍ତା, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକ, ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। ସରକାରଙ୍କ ବିଭିନ୍ନ ପଦକ୍ଷେପ ନେଇ ଚାଲିଛି ବିଚାର ବିମର୍ଶ। ରାଜ୍ୟ ସରକାରଙ୍କ ମିଶନ କୋଭିଡ ହସ୍ପିଟାଲ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲ ପରିଦର୍ଶନ, ଚିକିତ୍ସା ବ୍ୟବସ୍ଥା ନେଇ ଅନୁଧ୍ୟାନ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ବଢୁଛି କରୋନା ସଂକ୍ରମଣ। ତିନି ସଚିବଙ୍କୁ ଦିଆଗଲା ତିନି ହଟସ୍ପଟ ଜିଲ୍ଲା ଦାୟିତ୍ୱ। କୋଭିଡ ମୁକାବିଲା ପରିଚାଳନାର କରିବେ ତଦାରଖ। ନିୟମ ଅନୁପାଳନ ନେଇ ରଖିବେ ନଜର। ଦେଶରେ ଉପରମୁହାଁ କରୋନା ଗ୍ରାଫ। 21,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 680ରୁ ଅଧିକ ମୃତ। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ, ଚିନ୍ତା ବଢ଼ାଉଛି ମୁମ୍ବାଇ, ଇନ୍ଦୋର ଭଳି ପାଞ୍ଚ ମହାନଗରରେ ସଂକ୍ରମଣ। ସ୍ୱଦେଶ ଫେରିଲେ ଓଡ଼ିଶାରେ ଫସିଥିବା 26 ଭୁଟାନ ନାଗରିକ। ଭୁଟାନ ସରକାର ପଠାଇଥିବା ସ୍ୱତନ୍ତ୍ର ବିମାନ ଯୋଗେ ଛାଡ଼ିଲେ ଭୁବନେଶ୍ୱର ଏୟାରପୋର୍ଟ। ଲକଡାଉନ ପରଠୁ ଅଟକି ରହିଥିଲେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ, କିଛି ଭୁଲ କରନ୍ତୁନି, ଦୀର୍ଘ ସମୟ ଧରି ଆମ ସହ ରହିବ କରୋନା ଭୂତାଣୁ। ବିଶ୍ୱ ସମୁଦାୟକୁ ସାବଧାନ କଲେ WHO ମହାନିର୍ଦ୍ଦେଶକ। କହିଲେ, ଆଫ୍ରିକା, ଆମେରିକା ଓ ପୂର୍ବ ୟୁରୋପରେ ସଂଖ୍ୟା ଆହୁରି ବଢ଼ିବ। ଏବଂ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା ପାଇଁ ତିଆରି ହେଉଛି ଚାପ। କରୋନା ଯୋଗୁଁ ସାମାଜିକ ଦୂରତାକୁ ଦିଆଯାଇଛି ବିଶେଷ ଧ୍ୟାନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।